ରହିଯା, ଚୌକାଠ ଆଗକୁ ଗୋଟେ ପାଦ ବି ବଢେଇବୁନି।
ମାଳତୀ ଦେବୀ।
ନା, ଆଜି ମୁଁ କହିବି, ଏ ଘରର ବୋହୂ ହେଇ ଏ ଚୌକାଠ ପାର ହେବାର ଯୋଗ୍ୟତା ତୋର ନାହିଁ।
ଯୋଗ୍ୟତା କଥା ତମେ କହିବ? ଯୋଉ ଝିଅକୁ ତମେ ତମ ଘରକୁ ଆଣିଲ, ତା ବିଶ୍ୱାସ ଭାଙ୍ଗିଲ, ତା ସହିତ ତା ସମ୍ପର୍କ ବି ଭାଙ୍ଗିଦେଲ, ଆଜି ତମେ ତାର ଯୋଗ୍ୟତା ମାପିବ?
ପ୍ରତିଥର ତମକୁ ତମ ନାତୁଣୀର ଲୁହ ହିଁ ଦେଖାଯାଏ ନା? କେବେ ମୋ ପୁଅର ଲୁହ ଦେଖିଛ? ରାତି ପରେ ରାତି ମଦ ପିଇ ନିଜକୁ ନଷ୍ଟ କରିବାର ଦେଖିଛ? ତମେ ତମ ନାତୁଣୀକୁ ନେଇକି ବହୁତ ଗର୍ବ କରୁଛ ନା? 10 ଦିନ ଭିତରେ ମୁଁ ଶିବାଂଶର ଡିଭୋର୍ସ କରେଇଦେବି, ଆଉ ତାପରେ ଶିବାଂଶର ବାହାଘର କରେଇବି।
ମୋ ଆରାଧ୍ୟାଙ୍କ ନାଁରେ ଏମିତି ଖରାପ କଥା କହିବା ପାଇଁ ତମର ସାହସ କେମିତି ହେଲା?
ମିଷ୍ଟର ଶିବାଂଶ, ଚୁପ୍!
ଏକଦମ ଚୁପ୍। ଯଦି ଡିଭୋର୍ସ ଫାଇଲ କରିବାର ଅଛି ତାହେଲେ ଆଇନ ହିସାବରୁ କର, ହେଲେ ମୋ ସ୍ତ୍ରୀଙ୍କ କ୍ୟାରେକ୍ଟର ଉପରେ ମିଛ ଆରୋପ ଲଗାଇବା ପାଇଁ ଚେଷ୍ଟା ବି କରିବନି। ଆରେ ତମମାନଙ୍କୁ କ'ଣ ଲାଗୁଛି? ହଁ, ଆରାଧ୍ୟା ଏକୁଟିଆ ଅଛନ୍ତି ବୋଲି ତମେ ତାଙ୍କ ବିଷୟରେ କିଛି ବି ଭୁଲ କଥା କହିଦବ, ତାଙ୍କ ଉପରେ ଏଲିଗେସନ ଲଗେଇଦବ? ଆରେ ସେ ବେଚାରୀ ତାଙ୍କ ସ୍ୱପ୍ନ, ତାଙ୍କ ଘର, ତାଙ୍କ ପରିବାରକୁ ଭାଙ୍ଗିବାର ଦେଖିଛନ୍ତି, ଆଉ ତମ ଭଳି ଲୋକ ତାଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାଉଛି। ହଁ।
ବାସ୍ ଶିବାଂଶ।
ନା ଭାଇ, ଆଜି ନୁହଁ। ତୁ ମୋର ଆଉ ଆରାଧ୍ୟାଙ୍କର ଡିଭୋର୍ସ କରିବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ହେଲେ ଆରାଧ୍ୟାଙ୍କୁ ଦୋଷୀ ପ୍ରମାଣ କରି ତାଙ୍କ ସମ୍ମାନକୁ ମାଟିରେ ମିଶାଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି ଭାଇ। ମୁଁ ତାଙ୍କଠାରୁ ଅଲଗା ହେଇ ରହିପାରିବିନି, ତାଙ୍କଠାରୁ ଦୂରେଇକି ରହିପାରିବିନି ଭାଇ।
ଜେଜେମା, ମତେ ଏସବୁ କରିବାର ନାହିଁ, ପ୍ଲିଜ। ମେଣ୍ଡି ଭାଇ, ତମେ ଜେଜେମାଙ୍କୁ ବୁଝାଅ ନା। ଆମେ ଏମିତି ସମସ୍ତଙ୍କୁ ନେଇକି ଗଲେ ତାଙ୍କ ରେପୁଟେସନ ଖରାପ ହବ।
ଖାଲି ତାଙ୍କ ରେପୁଟେସନ ଖରାପ ହବ? ହଁ, ସତ କହିବାକୁ ଗଲେ ଏସବୁ ଆମେ ଯାହା ବି କିଛି କରୁଛୁ, ଏଥିରେ କେବଳ ଆଚାର୍ଯ୍ୟ ପରିବାର ନାଁ ବଦନାମ ହବ। ହେଲେ ସେ ତାଙ୍କ ନିଜ ଭୁଲ କେବେ ବୁଝିବେ? କିନ୍ତୁ ମୋ ପାଖରେ ୟାଠାରୁ ଗୋଟେ ଭଲ ଆଇଡିଆ ଅଛି।
କୋଉ ଆଇଡିଆ?
ତମେ ମାନେ ମୋ ଭଉଣୀକୁ କଷ୍ଟ ଦେଇଛ ନା, ତା ଆଖିରେ ଲୁହ ଝରେଇଛ ନା? ଆଜି ମୁଁ ମୋ ଭଉଣୀର ଗୋଟେ ଗୋଟେ ଲୁହର ହିସାବ ନେବି। ତମମାନେ କ'ଣ ଭାବିଛ? ତମମାନେ ମୋ ଭଉଣୀକୁ କଷ୍ଟ ଦେବ ଆଉ ମୁଁ ଛାଡ଼ିଦେବି? ଜମା ନୁହଁ। ଆଜି ମୁଁ ଗୋଟେ ଗୋଟେ କରି ହିସାବ ନେବି।
ନା, ଏଇଟା ବି ନୁହଁ। କାହାକୁ ମାରପିଟ କରି ମୁଁ ମୋ ଅଧିକାର ପାଇବାକୁ ଚାହୁଁନି।
ଆରୁ ମୁଁ ବାସ୍ ତତେ ଖାଲି କହିଲି, କିଛି କରିଛି କି?
କିଛି କରିନ, ହେଲେ ତମେ କ'ଣ ଚାହୁଁଛ ତମ ମୁହଁ ସବୁ କହିଦଉଛି।
ତାହେଲେ ତୁ କହ ଆରୁ, ମହିଳା ଗୋଷ୍ଠୀକୁ ପଠେଇକି ଆମେ ପାଟିତୁଣ୍ଡ କରିବାନି? ତତେ ସେଇଟା ଦରକାର ନାହିଁ କି ମାରପିଟ ଦରକାର ନାହିଁ, ତତେ ସେମାନଙ୍କ ସାଙ୍ଗେ ଝଗଡ଼ା ବି କରିବାର ନାହିଁ। ତାହେଲେ ତାଙ୍କ ଭୁଲ ପାଇଁ ତାଙ୍କୁ ଶାସ୍ତି କେମିତି ମିଳିବ? ଶୁଣୁ ମା, ବେଳେ ବେଳେ ତୋ ନିଜ ପାଇଁ ତତେ ଲଢ଼େଇ କରିବାକୁ ପଡ଼ିବ।
ଆଚାର୍ଯ୍ୟ ଘର ଆସିଗଲା ମ୍ୟାଡ଼ାମ।
ଆରୁ ଚାଲ।
ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଯଦି ମୋ ଆରାଧ୍ୟାଙ୍କ ବିଷୟରେ କେହି ବି କିଛି କହିବାକୁ ଚେଷ୍ଟା କରିବେ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଶିବାଂଶ, କଣ୍ଟ୍ରୋଲ your self. କ'ଣ କରୁଛ ଏସବୁ ତୁ? ହଁ।
ଭାଇ, ଆରାଧ୍ୟାଙ୍କ କ୍ୟାରେକ୍ଟର ଉପରେ।
ଶୁଣିଲି, ଶୁଣିଲି ମୁଁ। ହେଲେ ତା ଅର୍ଥ ଏଇଆ ନୁହଁ ଯେ ତୁ ତାଙ୍କ ଉପରକୁ ହାତ ଉଠେଇବୁ।
ଋଷଭ ସାର୍, ମୁଁ ଆପଣଙ୍କୁ ସତ କଥା କହୁଛି, ଏ କେସ୍ ମୁଁ ଲଢ଼ିବାକୁ ଚାହୁଁନି। ଯେଉଁ ଝିଅକୁ ଶିବାଂଶ ଏତେ ଭଲ ପାଉଛନ୍ତି, ତା ବିରୁଦ୍ଧରେ ପଦେ ବି ଶୁଣିବାକୁ ଚାହୁଁନାହାନ୍ତି, ତାହେଲେ ଡିଭୋର୍ସ କାହିଁକି ହେଉଛି? ମୁଁ ତ ବୁଝିପାରୁନି ଏଠି ଚାଲିଛି କ'ଣ।
ଋଷଭ, ତୁ ତାଙ୍କୁ ବୁଝା।
ଇଏ ଯଦି ଏମିତି କହିବେ ତାହେଲେ ଶିବାଂଶ ମୁଣ୍ଡକୁ ରାଗ ଚଢ଼ିଯିବ, ଆଉ ରାଗିକି ଇଏ ଯଦି ତା ନିଷ୍ପତ୍ତି ବଦଳେଇ ଦେବ ତାହେଲେ ଆମ ପରିଶ୍ରମ ସବୁ ବୃଥା ହେଇଯିବ।
ଠିକ୍ ଅଛି, ଯୋଉଟା ଆପଣ କହୁଛନ୍ତି ସେଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ, ବଟ୍ ଆରାଧ୍ୟାଙ୍କ ଏଗେନଷ୍ଟରେ କହିବାଟା ସେଇଟା ଆମର ହେଉଛି ଭୁଲ। ମାନୁଛି ଆମକୁ ଡିଭୋର୍ସ ଦରକାର, ହେଲେ ତା ଅର୍ଥ ଏଇଆ ନୁହଁ ଯେ ଆମେ ଆରାଧ୍ୟାଙ୍କ ଉପରେ ମିଛ ଆରୋପ ଲଗେଇବା। ସେ ଖାଲି ତାଙ୍କ ଘରର ଝିଅ ନୁହଁ, ଏ ଘରର ସମ୍ମାନ ମଧ୍ୟ। ଆଉ ସେଥିପାଇଁ ଆମେ ତାଙ୍କୁ କିଛି ବି ମିଛ କେସ୍ରେ ଫସାଇବାକୁ ଚାହୁଁନୁ। ଆଉ ହଁ, ତାଙ୍କ ଏଗେନଷ୍ଟରେ କିଛି ବି ଭୁଲ କଥା କହିକି ଫେକ୍ ପ୍ରୁଫ୍ କରାଯିବନି।
ତାହେଲେ କେସ୍?
ଯୋଉଟା ସତ ସେଇ ବେସିସ୍ରେ ହିଁ କେସ୍ ହେବ।
ଆରାଧ୍ୟାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ,
ଆରାଧ୍ୟାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ,
ଆରାଧ୍ୟାକୁ ନ୍ୟାୟ ମିଳୁ,
ବାହାରେ ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ହେଉଛି?
ଆରାଧ୍ୟାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ,
ଆରାଧ୍ୟାକୁ ନ୍ୟାୟ ମିଳୁ, ଆରାଧ୍ୟାକୁ ନ୍ୟାୟ ମିଳୁ, ଆରାଧ୍ୟାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆରାଧ୍ୟାକୁ ନ୍ୟାୟ ମିଳୁ,
ଧକ୍କା ଦେବା ବନ୍ଦ କର, ଆରାଧ୍ୟାକୁ ନ୍ୟାୟ ମିଳୁ, ଆରାଧ୍ୟାକୁ ନ୍ୟାୟ ମିଳୁ।
ଶିବାଂଶ ଆଚାର୍ଯ୍ୟ, ଆପଣଙ୍କ ସ୍ତ୍ରୀ ଆରାଧ୍ୟା ଆଚାର୍ଯ୍ୟ ଆପଣଙ୍କ ଉପରେ ଆରୋପ ଲଗେଇଛନ୍ତି ଯେ ଆପଣ ତାଙ୍କୁ ଧୋକା ଦେଇ ତାଙ୍କ ଦୋକାନ ପେପରରେ ସାଇନ୍ କରି ନେଇଛନ୍ତି। ତାପରେ ତାଙ୍କ ସହ ସବୁ ସମ୍ପର୍କ କାଟିଦେଇ ଆପଣ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏକଥା କ'ଣ ସତ?
ମିଷ୍ଟର ରିଷଭ ଆଚାର୍ଯ୍ୟ, ଆପଣ କ'ଣ ଆରାଧ୍ୟା ମ୍ୟାଡ଼ାମଙ୍କୁ ଡିଭୋର୍ସ ଦେବା ପାଇଁ ଶିବାଂଶ ବାବୁଙ୍କୁ ପ୍ରେସର କରୁଛନ୍ତି?
ଯଦି ଆରାଧ୍ୟା ମ୍ୟାଡ଼ାମ କିଛି ଭୁଲ କରିନାହାନ୍ତି ତାହେଲେ ଡିଭୋର୍ସ କରାଇବା କ'ଣ ଦରକାର ପଡ଼ିଲା?
ଭାଇ।
ରିଷଭ, ରିଷଭ,
ଏସବୁ ଆପଣମାନେ କ'ଣ କରୁଛନ୍ତି?
ରିଷଭ, ର ବାବା। ଦେଖ ଶିବାଂଶ, ମୋ ପୁଅର ଅବସ୍ଥା କ'ଣ ହେଲା। ତୁ ଏଇ ଝିଅ ପାଇଁ ଆମ ସହିତ ଝଗଡ଼ା କରୁଥିଲ ନା? ୟାକୁ ଆମେ କେତେ ସରଳ ବୋଲି ଭାବିଥିଲେ, ହେଲେ ଇଏ ଆଜି ପୁରା ଦୁନିଆ ସାମ୍ନାରେ ଆମ ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ ଆସିଛି।
ଏସବୁ ମୁଁ କରିନି। ମତେ ଜଣାନଥିଲା ଯେ ଏମାନେ ଏମିତି କରିବେ ବୋଲି।
ବାସ୍, ଆଜି ପର୍ଯ୍ୟନ୍ତ ବାସ୍ ଆମେ ସହି ଆସିଥିଲୁ। ଆଜି ପ୍ରଥମ ଥର ପାଇଁ ଆଚାର୍ଯ୍ୟ ପରିବାର ସାମ୍ନାରେ ଥାଇ ଆମ କଷ୍ଟର ହିସାବ ମାଗୁଛୁ, ଆମ ପ୍ରଶ୍ନର ଉତ୍ତର ମାଗୁଛୁ। ଏଇଟା ଆରମ୍ଭ ମାତ୍ର। ଏ ପର୍ଯ୍ୟନ୍ତ ଆପଣ କିଛି ବି ସହି ନାହାନ୍ତି।
ତା ମାନେ ତମେ ମାନେ ଆମ ପରିବାରକୁ ବର୍ବାଦ କରିବା ପାଇଁ ଆସିଛ?
ନା, ଆପଣମାନେ ଯୋଉ ଭୁଲ କରିଛନ୍ତି ତା ପାଇଁ ଆପଣମାନଙ୍କୁ ଶାସ୍ତି ମିଳିବ।
ମିଷ୍ଟର ରିଷଭ ଆଚାର୍ଯ୍ୟ, ଆପଣଙ୍କୁ ଆମ ସାଙ୍ଗେ ଯିବାକୁ ପଡ଼ିବ।
ୟେସ୍, ମାନେ
ଆପଣ ମୋ ପୁଅକୁ କୁଆଡ଼େ ନେଇକି ଯିବେ? ଆରେ ଇଏ
ଆପଣଙ୍କୁ ବି ଆମ ସହିତ ଯିବା ପାଇଁ ପଡ଼ିବ।
ମୁଁ ଯିବି, ହେଲେ କାହିଁକି?
ଆପଣ ନିଜ ଘରର ବୋହୂ ଉପରେ ମାନସିକ ଚାପ ପକାଉଛନ୍ତି।
ତାଙ୍କୁ ହାରାସମେଣ୍ଟ କରୁଛନ୍ତି ବୋଲି କମ୍ପ୍ଲେନ୍ ଅଛି।
ନାଇଁ, ଏ କଥା ମିଛ।
ଇନ୍ସପେକ୍ଟର, ଗୋଟେ ମିନିଟ୍ ରୁହନ୍ତୁ। ଏ କମ୍ପ୍ଲେନ୍ କରିଛି କିଏ?
ଶାନ୍ତି ଦେବୀ କମ୍ପ୍ଲେନ୍ କରିଛନ୍ତି।
ଶାନ୍ତି ଦେବୀ, ଆପଣ ଏସବୁ କାହିଁକି କରୁଛନ୍ତି?
କାହିଁକି ନା ମୋ ନାତୁଣୀ ଏବେ ଏକୁଟିଆ ଲଢ଼ିବନି।
ଜେଜେମା, ଆପଣ ଏସବୁ କ'ଣ କରିଦେଲେ?
ଜେଜେମା, ମୁଁ ତ ବାସ୍।
ବାସ୍, ତୁ ଚୁପ୍ କର। ମୁଁ ତୋ ଜେଜେମା, ମୁଁ ଯାହା କରୁଛି ଠିକ୍ କରୁଛି। ତୋ କଷ୍ଟ ଦେଖିକି ମୁଁ ଜମା ବି ଚୁପ୍ ହେଇକି ରହିପାରିବିନି।
ରୋହିଣୀ, ରୋହିଣୀ, ତୁ ମୋ ସହିତ ଚାଲ, ଚାଲ।
ଶିବାଂଶ।
ଶିବାଂଶ, ତୁ ଏମିତି ଚୁପ୍ ରହିବୁ? ତୋ ମାକୁ ଯିବାକୁ ଦେବୁ? ଆରେ ମୁଁ ତୋ ମମି, କିଛି ତ କର। କୁଆଡ଼େ ରହୁଛ? ଆରେ ଛାଡ଼ ମତେ ଶିବାଂଶ, ଆରେ କିଛି ତ କର। ଶିବା, ମୁଁ ଯିବିନି, ମୁଁ ଯିବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଇନ୍ସପେକ୍ଟର, ଗୋଟେ ମିନିଟ୍। ଆଡଭୋକେଟ୍, ମୁଁ ଯେଉଁ ପେପର୍ସ ମଗେଇଥିଲି ସେଇଟା କୋଉଠି ଅଛି?
ହଁ ସାର୍, ଆଉ ଜଣେ ଲୟର ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛନ୍ତି।
ନେଇକି ଆସୁଛନ୍ତି? କ'ଣ ନେଇକି ଆସୁଛନ୍ତି? ତାଙ୍କୁ ଜଲ୍ଦି କୁହ, ସେ ଶୀଘ୍ର ନେଇକି ଆସିବେ। ଯଦି ପେପର୍ସଟା ଟାଇମ୍ରେ ନ ପହଞ୍ଚେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଜଲ୍ଦି କୁହ।
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି।
ଧକ୍କା ଦେବା ବନ୍ଦ କର, ଧକ୍କା ଦେବା ବନ୍ଦ କର। ଆରାଧ୍ୟାକୁ ନ୍ୟାୟ ମିଳୁ, ଆରାଧ୍ୟାକୁ ନ୍ୟାୟ ମିଳୁ। ଧକ୍କା ଦେବା ବନ୍ଦ କର, ଆରାଧ୍ୟାକୁ ନ୍ୟାୟ ମିଳୁ, ଆରାଧ୍ୟାକୁ ନ୍ୟାୟ ମିଳୁ। ଧକ୍କା ଦେବା ବନ୍ଦ କର।
ଆରାଧ୍ୟା, ମତେ ଆରାଧ୍ୟାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆରାଧ୍ୟା, ତମେ କହୁଥିଲ ନା ମୁଁ ତମକୁ ଧୋକା ଦେଇଛି, ତାହେଲେ ତମେ ମୋ ଭାଇ ଆଉ ମମିକୁ କାହିଁକି ଜେଲ୍ ପଠଉଛ? ଆରାଧ୍ୟା, ତମକୁ ଯାହା ଶାସ୍ତି ଦେବାର ଅଛି ମତେ ଦିଅ, ହେଲେ ଏସବୁ କ'ଣ?
ଶିବାଂଶ, ମୁଁ ଏସବୁ।
ତମେ ଯେତେବେଳେ ମୋ ନାତୁଣୀକୁ ଧୋକା ଦେଲ ସେତେବେଳେ ଭୁଲ ଟିକେ ଜଣା ପଡୁନଥିଲା କି? କାହାର ବିଶ୍ୱାସ ଭାଙ୍ଗିଲେ, ତା ସହ ଛଳନା କଲେ ପରିଣାମ କ'ଣ ହୁଏ ସେ କଥା କ'ଣ ଜାଣିନ?
ଆରାଧ୍ୟା, ତମେ କିଛି କହିବ ନା ନାହିଁ? ଆରାଧ୍ୟା, ପ୍ଲିଜ ତମେ କୁହ ଏସବୁ କ'ଣ ପାଇଁ କଲ? ଆରାଧ୍ୟା, ପ୍ଲିଜ କୁହ କ'ଣ ପାଇଁ କଲ ତମେ ଏସବୁ?
ଶିବାଂଶ, ମୁଁ।
ବସ୍, ବହୁତ ହେଇଗଲା ଏଇ ଡ୍ରାମା। ମୁଁ ଥାଉ ଥାଉ ମୋ ଭଉଣୀ ସହିତ କେହି ଉଚ୍ଚା ଗଳାରେ କଥା ହେବେନି। ଧୀରେ କଥା ହୁଅ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ଭଉଣୀର ସ୍ୱାମୀ।
ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ପ୍ଲିଜ ଛାଡ଼, ପ୍ଲିଜ କଥାକୁ ଆହୁରି ବିଗାଡ଼ନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଅଟକେଇ ଦଉଛି।
ଋଷଭ ସାର୍, ଏ ନିଅନ୍ତୁ ପେପର।
ଗୋଟେ ମିନିଟ୍ ଇନ୍ସପେକ୍ଟର, ଆପଣମାନଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ ଆରାଧ୍ୟାଙ୍କୁ ଧୋକା ଦେଇକି ଏ ପେପରରେ ସାଇନ୍ କରେଇନୁ।
ତାହେଲେ ସେଇଟା କ'ଣ?
ଆପଣ ନିଜେ ପଢ଼ିନିଅନ୍ତୁ।
ଜେଜେମା, ଏଥିରେ ତ ଲେଖା ଅଛି ଶିବଶଙ୍କର ଦୋକାନ ଆମ ନାଁରେ ଅଛି।
କ'ଣ?
ଇନ୍ସପେକ୍ଟର, ଆରୋହୀଙ୍କ ପାପା ତାଙ୍କ ଟଙ୍କା ବଞ୍ଚେଇବାକୁ ଯାଇକି କିଛି ଫେକ୍ ପେପର୍ସ ବନେଇଥିଲେ, ଆଉ ସେଇ ପେପର୍ସରେ ହିଁ ଆରାଧ୍ୟାଙ୍କର ସାଇନ୍ କରାଯାଇଥିଲା। ଆଉ ଯେତେବେଳେ ମୁଁ ଏ କଥାଟା ଜାଣିଲି ଯେ ମୋ ଘରର ବୋହୂ ସହିତ ଏତେ ବଡ଼ ଧୋକା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଆରାଧ୍ୟାଙ୍କ ନାଁରେ ଟ୍ରାନ୍ସଫର କରିଦେଇଥିଲି। ଆଉ ଆରାଧ୍ୟା, ଯଦି ଆମକୁ ତମ ଦୋକାନଟା ଦରକାର ଥାନ୍ତା, ତାହେଲେ ମୁଁ ସେ ଦୋକାନକୁ ତମ ନାଁରେ ଟ୍ରାନ୍ସଫର କ'ଣ ପାଇଁ କରିଥାନ୍ତି?
ହଁ, ଡକ୍ୟୁମେଣ୍ଟସଟା କ୍ଲିଅର ଅଛି। ଆପଣମାନେ ଏବେ ଶାନ୍ତ ହୁଅନ୍ତୁ। କିଛି କେସ୍ ହେବାର ରିଜନ୍ ବି ଦେଖାଯାଉନି। ରିଲାକ୍ସ।
ହେଲେ ଏସବୁ
ନାଇଁ ଶାନ୍ତି ଦେବୀ, ଆମେ ସମସ୍ତଙ୍କ ଆଗରେ ରାସ୍ତା ମଝିରେ କିଛି ବି କଥା ହେବାନି। ଯାହା କଥା ହେବା କଥା ଆମେ ଘର ଭିତରେ କଥା ହେବା। ଚାଲନ୍ତୁ ଦେଖିବା ଘର ଭିତରେ କିଏ କାହାକୁ କ'ଣ ଜବାବ ଦଉଛି। ବାସ୍, ସେଇଠି ରହ। ମୋ ଘରର ଏରୁଣ୍ଡି ଦେଇ ଗୋଟେ ପାଦ ବି ଆଗକୁ ବଢିବୁନି।
ମାଳତୀ ଦେବୀ,
ନାଇଁ, ଆଜି ମୁଁ କହିବି, ଆପଣ ଶୁଣିବେ। ଏ ଘରର ବୋହୂ ହେଇ ଏରୁଣ୍ଡି ମାଡ଼ିବାର ଯୋଗ୍ୟତା ତୋର ନାହିଁ।
ଯୋଗ୍ୟତା? ଆରେ, ଯୋଉ ଝିଅକୁ ଆପଣ ଗୋଟେ ବୋହୂର ସମ୍ମାନ ଦେଇପାରିଲେନି, ତା ଭରସା ଭାଙ୍ଗିଲେ, ତା ସହ ଛଳନା କରି ତାକୁ ଧୋକା ଦେଲେ, ତାଠାରୁ ତା ଦୋକାନ, ତା ପରିବାରର ସାହାରା ଛଡ଼େଇ ନେଲେ, ଶେଷରେ ତା ସହ ତାର ସବୁ ସମ୍ପର୍କ କାଟିଦେଲେ, ଆଜି ଆପଣ ସେ ଝିଅର ଯୋଗ୍ୟତା ମାପୁଛନ୍ତି?
ଭରସା, ସମ୍ପର୍କ, ଆପଣଙ୍କ ନାତୁଣୀ ମୋ ଘରକୁ ଆସିକି କ'ଣ କ'ଣ ସବୁ କାରନାମା କରିଛି ଆପଣଙ୍କର ମନେ ଅଛି ତ? ମୋ ପରିବାରରେ ଆସି ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କରିଛି। ଘରର ସାନ ବୋହୂ ହେଇ ସବୁ ନିୟମ କାନୁନ ଭାଙ୍ଗିଛି। ଆମ ଘରର ସବୁ କାଇଦା କଟକଣା ଉପରେ ପ୍ରଶ୍ନ ଉଠେଇଲା। ଆଉ ଆଜି ଶେଷରେ ପୁରା ଦୁନିଆକୁ ମୋ ଘର ସାମ୍ନାରେ ଆଣିକି ତାମସା କରେଇଲା।
ଭୁଲ କହିଲେ ମାଳତୀ ଦେବୀ। ଆପଣଙ୍କ ଘର ବାହାରେ ଦୁନିଆ ଠିଆ ହେଇନଥିଲା, ଗୋଟେ ଝିଅ ଠିଆ ହେଇଥିଲା, ଯିଏ ତା ସହିତ ହେଇଥିବା ଅନ୍ୟାୟ ବିରୁଦ୍ଧରେ ଲଢୁଥିଲା, ନିଜ ପାଇଁ ନ୍ୟାୟ ମାଗୁଥିଲା।
ଅନ୍ୟାୟ? ଶାନ୍ତି ଦେବୀ, ଆପଣଙ୍କୁ କେବଳ ଆପଣଙ୍କ ନାତୁଣୀର ଲୁହ ଦେଖାଯାଉଛି। କେବେ ମୋ ପୁଅର ଦୁଃଖ ଦେଖିବାକୁ ଚେଷ୍ଟା କରିଛନ୍ତି? ରାତି ରାତି କାନ୍ଦି କାନ୍ଦି ଅନିଦ୍ରା ହୋଇ ମଦ ପିଇବାର ଦେଖିଛନ୍ତି?
ହଁ, ଆପଣ ଯାହା କହୁଛନ୍ତି ସେଟା ସତ ହେଇପାରେ, ହେଲେ ସେ ଲୁହ ପାଇଁ ଦାୟୀ କିଏ? ଆପଣ ତ ଆପଣ ନିଜ ପୁଅକୁ ବୁଝେଇ ପାରିଲେନି ଯେ ଜୀବନରେ ସ୍ତ୍ରୀର ଭୂମିକା କ'ଣ, ତା ଖୁସି, ତା ସ୍ୱପ୍ନର ମୂଲ୍ୟ କ'ଣ। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ତ୍ରୀକୁ କଷ୍ଟ ଦେଇ କୋଉ ସ୍ୱାମୀ କେବେ ସୁଖ ଭୋଗି ପାରେନି। ଆପଣଙ୍କ ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ତା ସ୍ୱାମୀଠାରୁ ଅଲଗା ହେଇଗଲା।
ହଁ, ମୋ ପୁଅକୁ ଆରାଧ୍ୟ ଠାରୁ ମତେ ଦୂରେଇ ରଖିବାକୁ ପଡ଼ିଲା, କାହିଁକି ନା କି ତା ପାଇଁ ସବୁବେଳେ ସବୁବେଳେ ଆମ ଘରେ ଝଗଡ଼ା ହେଲା, ସବୁବେଳେ ଅଶାନ୍ତି ହେଲା। କାହିଁକି ନା ଆରାଧ୍ୟା ମୋ ଘର ପାଇଁ ଅଶୁଭ ହେଇଯାଇଥିଲା।
ଅଶୁଭ? ମୋ ନାତୁଣୀ ଅଶୁଭ? ଭୁଲ କହୁଛନ୍ତି ଆପଣ। ମୋ ନାତୁଣୀ ଯୋଉ ଘରକୁ ବୋହୂ ହେଇକି ଯାଇଛି, ସେ ଘର ଆଉ ସେ ପରିବାରର ସେ ମଙ୍ଗଳ ଚିନ୍ତା କରିଛି। ହେଲେ ଆପଣ ଏସବୁ ବୁଝିପାରିଲେ, କାରଣ ଆପଣ ଘରର ବୋହୂକୁ ମଣିଷ ଭଳି ନୁହଁ, ବରଂ ଗୋଟେ ଜିନିଷ ହିସାବରେ ଦେଖନ୍ତି, ଯାହାର ହସ ଲୁହ ଆପଣ କେବେ ବି ଦେଖିପାରିଲେନି।
ଆଉ ମମି, ଆଉ କିଛି ବି କୁହନି ତ।
ନାଇଁ ରିଷଭ, ଆଜି ମୋତେ କହିବାକୁ ଦେ। ଆପଣ ଆପଣଙ୍କ ନାତୁଣୀକୁ ନେଇ ବହୁତ ଗର୍ବ କରନ୍ତି ନା? କିନ୍ତୁ ଅପେକ୍ଷା କର, ଆଗାମୀ 10 ଦିନ ଭିତରେ ମୁଁ ମୋ ଶିବାଂଶର ଡିଭୋର୍ସ କରେଇବି, ଆଉ ତାପରେ ଧୁମଧାମରେ ତା ବାହାଘର କରେଇବି। ଆଉ ଯଦି ମୋ ପୁଅର ବରଯାତ୍ରୀ ଆଉ ରୋଷଣୀ ଆପଣଙ୍କ ଦୁଆର ମୁହଁ ଦେଇ ନ ନେଇଛି, ତାହେଲେ ମୋ ନାଁ ବି ମାଳତୀ ଆଚାର୍ଯ୍ୟ ନୁହଁ।
ଆପଣ କ'ଣ ଭାବୁଛନ୍ତି ମାଳତୀ ଦେବୀ, ମୋ ନାତୁଣୀ ଏ ଘରୁ ବାହାରିଗଲା ବୋଲି, ଏ ପରିବାରରୁ ତାର ସବୁ ସମ୍ପର୍କ କଟିଗଲା ବୋଲି ସେ କ'ଣ ଜୀବନ ସାରା ବସି କାନ୍ଦୁଥିବ? ଯଦି ମୋ ନାତୁଣୀର ବାହାଘର ଆଚାର୍ଯ୍ୟ ପରିବାରଠୁ ବଡ଼ ପରିବାର, ତାଠୁ ଧନୀ ପରିବାରରେ ବାହାଘର ନ କରିଛି, ତାହେଲେ ମୋ ନାଁ ଶାନ୍ତି ରାଉତରାୟ ନୁହଁ।
ଆଚ୍ଛା, ଆପଣ ମତେ ଚ୍ୟାଲେଞ୍ଜ ଦଉଛନ୍ତି?
ନା, ଏଇଟା ଆପଣଙ୍କ ଗର୍ବ ଆଉ ଅହଙ୍କାରର ଜବାବ।
ଆରାଧ୍ୟା, ଆରାଧ୍ୟା, ଭିତରକୁ ଆସିବା ପାଇଁ ତୋର ସାହସ କେମିତି ହେଲା? ଆରେ, ମୋ କଥାଟା ଶୁଣା ଯାଉନି ତତେ? ବୁଝିପାରୁନୁ କିଛି ମୋ କଥାଟା? କୁଆଡ଼େ ଯାଉଛୁ? ବୁଝିପାରୁନୁ ମୁଁ ତତେ କ'ଣ କହୁଛି ସେତେବେଳଠୁ? ଶୁଭା ଯାଉନି ତତେ କିଛି? ଆରେ ଆରେ, ମୋ କଥା ଶୁଣ ଶିବାଂଶ, ଆରେ ମୋ କଥା ଟିକେ ଶୁଣ।
ଶିବାଂଶ, ଏମାନେ ଆମ ବାହାଘର ଭାଙ୍ଗିବା କଥା ହଉଛନ୍ତି, ତମକୁ କ'ଣ ଏସବୁ ଠିକ୍ ଲାଗୁଛି?
ତମେ ତ ନିଜେ ମୋତେ କହିଥିଲ ଯେ ତମେ ମୋ ସାଙ୍ଗରେ କେବେ ବି ଖୁସିରେ ରହିପାରିବନି।
ହଁ କହିଥିଲି, ହେଲେ ସେତେବେଳେ ମତେ ଲାଗିଲା ତମେ ମୋତେ ଧୋକା ଦେଇଛ, ମତେ ମିଛ କହି ଆମ ଦୋକାନ ନେଇଯାଇଛ। ହେଲେ ଏବେ ମୁଁ ଜାଣିଲି ଯେ ମୁଁ ତମଠାରୁ ଦୂରେଇ ଗଲା ପରେ ତମେ କେତେ ଭାଙ୍ଗି ପଡ଼ିଥିଲ, ମଦ ପିଇବା ଆରମ୍ଭ କରିଦେଇଥିଲ, ନିଜକୁ କେତେ କଷ୍ଟ ଦଉଥିଲ। ଏଇଟା ଠିକ୍ ନୁହଁ ଶିବାଂଶ। ଦେଖିବାକୁ ଗଲେ ତ ରିଷଭ ଭାଇଙ୍କର କିଛି ବି ଭୁଲ ନଥିଲା, ଭୁଲ ତ ସବୁ ଆରୋହୀଙ୍କ ବାପା କରିଥିଲେ। ଆଉ ଯେତେବେଳେ ରିଷଭ ଭାଇଙ୍କୁ ଏକଥା ଜଣା ପଡ଼ିଲା, ସିଏ ମୋତେ ଆମ ଦୋକାନ ପୁଣି ଥରେ ଫେରେଇ ଦେଲେ।